ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ବ୍ଯାକରଣ ଟପିକ୍ ୱାଇଜ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବିଶେଷ୍ୟ ଉପରେ ଡିଟେଲ୍ସ ଡିସ୍କସନ୍ କରିବା, MCQ ଉପରେ ଆଲୋଚନା କରିବା। MCQ ହିସାବରେ ଆପଣଙ୍କର ପ୍ରଶ୍ନ ଆସିବ, ତା ସହିତ ଆପଣ କି ନୋଟ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, ଅସମ୍ପୃକ୍ତ ଶବ୍ଦକୁ ଚିହ୍ନଟ କର। ତ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ରେ କେଉଁଟା ଅସମ୍ପୃକ୍ତ, ମାନେ କିଏ ଏମାନଙ୍କ ସହିତ ସମାନ ପ୍ରକାରର ନୁହଁ? ତ ଦେଖିବା, ଯେହେତୁ ଏଇଟା ଆପଣଙ୍କର ବିଶେଷ୍ୟ ଉପରେ ଆଲୋଚନା ହେଉଛି, ବିଶେଷ୍ୟକୁ ଆଧାରିତ କରି ଏଇଟାକୁ ଆମେ ଅଲଗା କରିବା। ତ ଦେଖନ୍ତୁ, ଗୋଲାପ। ଗୋଲାପ ଗୋଟେ କ'ଣ ନା ଫୁଲର ନାମ। ତ ଏଇଟା ନିହାତି ଭାବେ ଆପଣଙ୍କର କି ପ୍ରକାର ବିଶେଷ୍ୟ? ଏଇଟା ହେଉଛି ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଗୋଲାପ। ତାପରେ ଟଗର। ଟଗର ମଧ୍ୟ ଗୋଟେ ଫୁଲର ନାମ, ତ ଏଇଟା ମଧ୍ୟ ନାମବାଚକ ବିଶେଷ୍ୟ। ଫୁଲ। ଫୁଲ ହେଉଛି ଆପଣଙ୍କର କ'ଣ? ଫୁଲ କହିଲେ ପୃଥିବୀର ସମଗ୍ର ଫୁଲକୁ ବୁଝାଉଛି। ଟଗର ଫୁଲ ହେଉ, ମଲ୍ଲି ଫୁଲ ହେଉ, ଦହନା ଫୁଲ ହେଉ, ଯାହା ବି ହେଉ, ତ ଫୁଲ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। କ'ଣ? ଜାତିବାଚକ ବିଶେଷ୍ୟ। ଆମ୍ବ। ଆମ୍ବ ମଧ୍ୟ ଗୋଟେ ଫଳର ନାଁ, ତ ଆମ୍ବ ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। ତ ଏଇ ଡିଟେଲ୍ସ ବିଶେଷ୍ୟ ଉପରେ ନେକ୍ସଟ ସ୍ଲାଇଡ଼ରେ ଅଛି। ତ କେଉଁଟା ଅଲଗା ହେଲା ନା ଫୁଲ। ଫୁଲ ଯେହେତୁ ଜାତିବାଚକ ବିଶେଷ୍ୟ ହେଲା, ଜାତିବାଚକ ବିଶେଷ୍ୟଟା କ'ଣ? ମାନେ ଗୋଟିଏ କଥା କହିଲେ ସମଗ୍ର ଜାତିକୁ ବୁଝାଉଥିବ। ଯେମିତିକି ମନୁଷ୍ୟ। ମନୁଷ୍ୟ କହିଲେ କ'ଣ ବୁଝାଉଛି ନା ପୃଥିବୀର ସବୁ ଦେଶର ମନୁଷ୍ୟକୁ ବୁଝାଉଛି। ସୈନିକ କହିଲେ କ'ଣ ହେଉଛି ନା ସବୁ ସୈନିକକୁ ବୁଝାଉଛି। ତ ସେଇଟା ସବୁ ଜାତିବାଚକରେ ଯିବ। ତ ଅଲଗା ହେଲା ଏଠି ହେଲା ଫୁଲ। ନେକ୍ସଟ ଦେଖିବା, କି ନୋଟ୍ସରେ ଆପଣଙ୍କର ଅଛି ବିଶେଷ୍ୟ ପାଞ୍ଚ ପ୍ରକାରର। ତ ଏଇଟା ଯେହେତୁ DTP କରାହେଇଛି, ଏଇଟା ପ୍ରୋବ୍ଲେମ୍ ହେଉଛି, ଟିକେ ସପୋର୍ଟ କରୁନାହିଁ। ବିଶେଷ୍ୟ ପାଞ୍ଚ ପ୍ରକାର। ତ ସେଇ ପାଞ୍ଚ ପ୍ରକାର କ'ଣ ଦେଖନ୍ତୁ। ଏଇଟା ଆଲୋଚନା କରିଲା ପରେ ନେକ୍ସଟ MCQକୁ ଆମେ ଆସିବା। ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ ଏଇଟାକୁ କୁହାଯାଏ। ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ମଧ୍ୟ କୁହାଯାଏ, କୌଣସି ଅସୁବିଧା ନାହିଁ। ନାମକୁ ବୁଝାଉଥିବ। କାହାକୁ ବୁଝାଉଥିବ ନା ନାମକୁ ବୁଝାଉଥିବ। ଗୋଟେ ବ୍ୟକ୍ତିର ନାମ ହେଇପାରେ, ଗୋଟିଏ ଫୁଲର ନାମ ହେଇପାରେ, ଗୋଟେ ସହରର ନାମ ହେଇପାରେ। କଟକ ହେଲା, କଟକ। ଏବେ ଯେଉଁ ଆମେ ଫୁଲ କଥା କହୁଥିଲେ, ଗୋଲାପ। ନାମ, ଯାହାର ଗୋଟିଏ ନାମକୁ ଯଦି ବୁଝେଇଲା, ସେଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ନେକ୍ସଟ ଜାତିବାଚକ। ଜାତିବାଚକ କ'ଣ? ଜାତିବାଚକ ବିଶେଷ୍ୟ କ'ଣ? ମାନେ ଗୋଟିଏ କଥା ଯଦି କହିବା, ସେଇଟା ସମଗ୍ର ଜାତିକୁ ବୁଝାଉଥିବ। ଯେମିତିକି ମନେକର ଛାତ୍ର କହିଲେ, ଛାତ୍ର କହିଲେ କାହାକୁ ବୁଝାଉଛି? ଛାତ୍ର ସମାଜକୁ ବୁଝାଉଛି, ସମସ୍ତ ଛାତ୍ରକୁ ବୁଝାଉଛି। ତ ସେଥିପାଇଁ ଛାତ୍ର ଗୋଟେ ହେଲା ଗୋଟେ ଜାତି, ଜାତିବାଚକ ବିଶେଷ୍ୟ। ମନେକର ପର୍ବତ କହିବା। ପର୍ବତ କହିଲେ ପୃଥିବୀରେ ଯାହା ବି ପର୍ବତ ଅଛି, ବିଭିନ୍ନ ପ୍ରକାର ଯେଉଁ ପର୍ବତ ଅଛି, ସେଇଟାକୁ ବୁଝାଉଛି। ଗନ୍ଧମାର୍ଦ୍ଦନ ହେଲା, ଦେଓମାଳି ହେଲା, ହିମାଳୟ ହେଲା, ଏଇ ସବୁ ପର୍ବତକୁ ଯେହେତୁ ବୁଝାଉଛି, ଏଇଟା ଗୋଟେ ହେବ ଜାତିବାଚକ ବିଶେଷ୍ୟ। ତ ନେକ୍ସଟ ଆସିଲା ବସ୍ତୁବାଚକ। ବସ୍ତୁ, ଗୋଟେ ବସ୍ତୁକୁ ବୁଝାଉଥିବ। ମନେକର କାଠ। କାଠ ହେଲା, ସୁନା ହେଲା, କାଠ, ସୁନା, ମାଟି, ଏଇଟା କ'ଣ ଗୋଟେ ବସ୍ତୁ। ବସ୍ତୁ ଏବଂ ପଦାର୍ଥ ବିଜ୍ଞାନରେ ପଢ଼ିଥିବେ, ଗୋଟେ ମେଟେରିଆଲକୁ ବୁଝାଉଥିବ, ସେଇଟାକୁ ଆମେ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ନେକ୍ସଟ ଆସିଲା ଗୁଣବାଚକ। ଗୋଟେ ଗୁଣକୁ ବୁଝାଉଥିବ। ମନେକର ସରଳତା। ସରଳତା ଗୋଟେ ଗୁଣ, ତାର ଗୋଟେ ଗୁଣ। ସତ୍ୟ। ସତ୍ୟ ଏଇଟା ମଧ୍ୟ ଗୋଟେ ଗୁଣ। ମନେକର ବାର୍ଦ୍ଧକ୍ୟ, ଏଇଟା ଅବସ୍ଥାକୁ ମଧ୍ୟ ବୁଝାଇଥାଏ। ମାନେ ଗୁଣବାଚକଟା କ'ଣ? କୌଣସି ଗୋଟେ ଗୁଣ ବା ଅବସ୍ଥାକୁ ଯଦି, ବାର୍ଦ୍ଧକ୍ୟ ଗୋଟେ ଅବସ୍ଥାକୁ ବୁଝେଇଥାଏ, ତାହେଲେ ତାକୁ ଆମେ ଗୁଣବାଚକ ବିଶେଷ୍ୟ ବୋଲି କହିବା। ଆଉ ଶେଷଟା ହେଲା ଆପଣଙ୍କର କ୍ରିୟାବାଚକ। ଗୋଟେ କ୍ରିୟାକୁ ବୁଝାଉଥିବ, ଭାର୍ବକୁ ବୁଝାଉଥିବ, ମାନେ ପଢ଼ା, ଲେଖା, ଖେଳ, ହସ, ଏଇଟା ସବୁ ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିନ୍ନ ଶବ୍ଦକୁ ଚିହ୍ନଟ କର। ବହୁତ ସାରା ପ୍ରଶ୍ନ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ଦେଖନ୍ତୁ, ଗୋଟେ ଇନଫର୍ମେସନ୍ ହେଲା ଯେ ଆପଣ ଯଦି ଏଇଭଳି ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ଏକୁରେଟ୍ ଏଇ ପ୍ରଶ୍ନ ନୁହଁ, ପ୍ରାକ୍ଟିସ୍ ସେଟ୍ ପାଇଁ ଆମେ ତ କ୍ଲାସ୍ କରୁଛେ, ତା ବାହାରେ ଆପଣ 500 କ୍ୱେଶ୍ଚନ୍ ରହୁଛି ଓଡିଆ ଗ୍ରାମାର, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ନେଇପାରିବେ। ତା ସହିତ ଆନ୍ସର୍ ମଧ୍ୟ ରହୁଛି, 89 ରୁପିସ୍ରେ ଆପଣ ପାଇବେ। କମ୍ପ୍ୟୁଟର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଅଛି, 500 କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଏଇଟା ସବୁ ଏକ୍ସପ୍ଲାନେସନ୍ ସହିତ ରହୁଛି।
ଆପଣ ଯଦି ନେବେ, ସେଇଟା ମଧ୍ୟ 89 ରୁପିସ୍ରେ ପାଇବେ। କିନ୍ତୁ ଆପଣ ଯଦି ବୋଥ୍ ସବଜେକ୍ଟ ନେଇଯିବେ, ଡିସକାଉଣ୍ଟରେ ଆପଣ 150 ରୁପିସ୍ରେ କମ୍ପ୍ୟୁଟର ଏବଂ ଓଡ଼ିଆ ଗ୍ରାମାର ପାଇବେ। ତ 8658984556 ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, ଭିନ୍ନ ଶବ୍ଦକୁ ଚିହ୍ନଟ କର। ଭିନ୍ନ ଶବ୍ଦକୁ ଚିହ୍ନଟ କର। ଲେଖା, ପଢ଼ା, ହସ, ସୁଖ। ତ ଏଠି ଲେଖାଟା କ'ଣ? ଏବେ ଆମେ ପଢ଼ିଥିଲେ, ଲେଖା ଗୋଟେ ଭାର୍ବ, କ୍ରିୟାବାଚକ ବିଶେଷ୍ୟ। ପଢ଼ା ଗୋଟେ ମଧ୍ୟ କ୍ରିୟାବାଚକ ବିଶେଷ୍ୟ। ହସ ମଧ୍ୟ ଗୋଟେ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ସୁଖଟା କ'ଣ? ଏଇ ଯେଉଁ ସୁଖ ଆସିଲା, ସୁଖଟା କି ପ୍ରକାର ବିଶେଷ୍ୟ ହେବ? ସୁଖଟା ନିହାତି ଭାବେ ଆପଣଙ୍କର ଗୁଣବାଚକ ବିଶେଷ୍ୟ। କ'ଣ ଏଇଟା? ଏଇଟା ଗୁଣବାଚକ ବିଶେଷ୍ୟ। ତ ସେଥିପାଇଁ ସୁଖ ହେଲା ଅନ୍ୟ ଶବ୍ଦ। ତ ଅପସନ୍ 4 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଓଡ଼ିଆ ଗ୍ରାମାର କ୍ଲାସ୍ ରେଗୁଲାର ହେଉଛି। କ୍ଲାସ୍ 1 ମଧ୍ୟ ଆମେ କରିସାରିଛେ। ତ ସବୁ ଭିଡ଼ିଓ, ଆଗକୁ ମଧ୍ୟ ଯେଉଁ ଭିଡ଼ିଓ ହେବ, ସେଇଟା ମଧ୍ୟ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ପ୍ଲେ ଲିଷ୍ଟରେ ଆପଣ ପ୍ଲେ ଲିଷ୍ଟ କରାହେଇଛି ଓଡ଼ିଆ ଗ୍ରାମାର, ସେଇଟା ଦେଖିପାରିବେ। ଇଂରାଜୀ ଗ୍ରାମାର ମଧ୍ୟ ପ୍ଲେ ଲିଷ୍ଟ କରାହେଇଛି, କମ୍ପ୍ୟୁଟର ମଧ୍ୟ ପ୍ଲେ ଲିଷ୍ଟ କରାହେଇଛି, ମ୍ୟାଥର ମଧ୍ୟ ପ୍ଲେ ଲିଷ୍ଟ କରାହେଇଛି। ଯେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହିଁବେ, ଦେଖିପାରିବେ। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି। ଏଠାରେ ବାଲ୍ମୀକି କି ପ୍ରକାର ବିଶେଷ୍ୟ? ବାଲ୍ମୀକିଟା କି ପ୍ରକାର ବିଶେଷ୍ୟ? ଦେଖ, ବାଲ୍ମୀକି ଜଣଙ୍କର ନାମ। ବାଲ୍ମୀକି ହେଉଛି କ'ଣ? ଜଣଙ୍କର ନାମ ବାଲ୍ମୀକି। ତ କେଉଁ ବିଶେଷ୍ୟ ହେବା କଥା? ନିହାତି ଭାବେ ଏଇଟା ହେବା କଥା କି ବିଶେଷ୍ୟ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ହେବା କଥା। କିନ୍ତୁ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ଏଇ କେସ୍ରେ ଏକ୍ସେପସନାଲ କ୍ୱେଶ୍ଚନ୍, ଏଇ ପ୍ରକାର ପ୍ରଶ୍ନ ଆସିବାର 100% ଚାନ୍ସ ରହୁଛି। ସାରଳା ଦାସ ଓଡ଼ିଶାର ବାଲ୍ମୀକି ଅଟନ୍ତି। ତ ଦେଖ, କାହିଁକି ଏଇଟା ଜାତିକୁ ବୁଝାଇଲା? ମାନେ ଜାତି ମାନେ କ'ଣ? ସମଗ୍ର, ସମସ୍ତଙ୍କୁ ଯେଉଁଟା ବୁଝାଏ। ସାରଳା ଦାସଙ୍କୁ ଓଡ଼ିଶାର ବାଲ୍ମୀକି କୁହାଯାଇପାରିବ। ମନେକର ଚୈତନ୍ୟ ରହିଲେ, ସପୋଜ ଏକ୍ଜାମ୍ପଲ୍ ଦେଉଛି, ଚୈତନ୍ୟକୁ ବଙ୍ଗଳାର ବାଲ୍ମୀକି କୁହାଯାଇପାରେ। ଆନ୍ଧ୍ରପ୍ରଦେଶର ଜଣେ ଲେଖକଙ୍କୁ ସେଇ ରାଜ୍ୟର ବାଲ୍ମୀକି କୁହାଯାଇପାରେ। ତ ଏଇଟା କାହାକୁ ବୁଝୁଛି? କମନକୁ ବୁଝାଉଛି। ସାଧାରଣ ଅର୍ଥରେ ଏଇଟା ବ୍ୟବହାର ହେଉଛି ବାଲ୍ମୀକି। ତ ସେଥିପାଇଁ ଏଇଟା ହେଉଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ, ଏଇଟା ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ। କାଶିବାଟା କ'ଣ? କ୍ରିୟା, ବିଶେଷ୍ୟ, ବିଶେଷଣ ନା ସର୍ବନାମ? ବହୁତ ପିଲା କାଶିବା, ବସିବା, କାଶିବା ସମାନ ଶୁଭୁଛି, ତ ଏଇଟା କ୍ରିୟା ବୋଲି ଭାବିବେ। କିନ୍ତୁ ଏଇଟା କ୍ରିୟା ନୁହଁ। କ'ଣ? ଏଇଟା କ୍ରିୟା ନୁହଁ। କ୍ରିୟା ନୁହଁ, ତାହେଲେ କ'ଣ? ଏଇଟା ହେଉଛି ବିଶେଷ୍ୟ। ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ, ଏଇଟା ମନେ ରଖ। କ୍ରିୟାବାଚକ ବିଶେଷ୍ୟ। କାଶିବା, ବସିବା ଠାରୁ କାଶିବା ଭଲ, ଏଇଟା ହେଉଛି କ୍ରିୟାବାଚକ ବିଶେଷ୍ୟ। କାଶୁ ଅଛି କହିଲେ ସେଟା କ୍ରିୟା ହେଇଯିବ, କିନ୍ତୁ କାଶିବା ଏଇଟା ନାଉନ୍, ବିଶେଷ୍ୟକୁ ଏଇଟା ବୁଝେଇବ। କାଠ ଏକ ଡ୍ୟାସ୍ ବିଶେଷ୍ୟ। କାଠ, କାଠଟା ଗୋଟେ କ'ଣ? କାଠ, କାଠ ଯଦି ବୁଝିପାରୁନାହାନ୍ତି, ମନେକର ମାଟି, ମନେକର ସୁନା, ଏଇ ସମାନ ପ୍ରକାର, ସମାନକୁ ବୁଝାଉଛି। କାଠ ଯେପରି, ମାଟି ଯେପରି, ସୁନା ସେପରି। ତ ଏଇଟା ସବୁ କ'ଣ? ଏଇଟା ଗୋଟେ ମେଟେରିଆଲ, ଏଇଟା ଗୋଟେ ବସ୍ତୁ। କ'ଣ ନା ବସ୍ତୁ। ତ ସେଥିପାଇଁ ଏଇଟା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ, କେଉଁ ଯୋଡ଼ି ଠିକ୍ ନାହିଁ? ଏଇ ଭିତରୁ କେଉଁ ଯୋଡ଼ିଟା ଠିକ୍ ନାହିଁ ଦେଖିବା। ମାଟି ମୂର୍ତ୍ତି, କାଠ ଖଟ, କାଗଜ ବହି, ସୁନା ରୂପା। ତ ଦେଖ, ମାଟି ହେଉଛି କ'ଣ? ମାଟି ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ ମାଟି। ମୂର୍ତ୍ତିଟା କ'ଣ? ମୂର୍ତ୍ତି କହିଲେ ସମଗ୍ର ମୂର୍ତ୍ତିକୁ ବୁଝାଉଛି। ପୃଥିବୀରେ ଯାହା ବି ମୂର୍ତ୍ତି ଅଛି, ଆଉ କେଉଁଠି ଯଦି ଥିବ, ମାନେ ଆମ ପକେଟରେ ଯଦି ମୂର୍ତ୍ତି ଅଛି, ସେଇଟା ମଧ୍ୟ ବସ୍ତୁ ବା ମୂର୍ତ୍ତିକୁ ବୁଝାଉଛି। ତ ଯେଉଁଠି ଅଛି, ପୃଥିବୀର ଯେକୌଣସି ଜାଗାରେ ଯଦି ଅଛି କିମ୍ବା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ବି ରହିବ, ମୂର୍ତ୍ତି କହିଲେ ସମଗ୍ର ମୂର୍ତ୍ତିକୁ ବୁଝାଉଛି। ତ ସେଥିପାଇଁ ମୂର୍ତ୍ତି ହେଲା କି ବାଚକ? ଏଇଟା ହେଉଛି ଜାତିବାଚକ। ତ ମାଟି ହେଲା ବସ୍ତୁବାଚକ, ମୂର୍ତ୍ତି ହେଲା ଜାତିବାଚକ। କାଠ, କାଠଟା କ'ଣ? ସେଇଟା ମଧ୍ୟ ବସ୍ତୁବାଚକ। ଏବଂ ଖଟ, କାଠରୁ ଖଟ ତିଆରି ହେଇଛି ଏବଂ ଖଟ କହିଲେ ସମଗ୍ର ଖଟକୁ ବୁଝାଉଛି। କାଠ ଖଟଟା ହେଉଛି ଜାତିବାଚକ। ତ ବସ୍ତୁ ଏବଂ ଜାତି। କାଗଜ ମଧ୍ୟ ବସ୍ତୁବାଚକ। କାଗଜ ଗୋଟେ ମେଟେରିଆଲ, ବସ୍ତୁ। ଏବଂ ବହି କହିଲେ ସବୁ ବହିକୁ ବୁଝାଏ, ସେଇଟା ଜାତିବାଚକ।
ତାପରେ ଦେଖିବା ସୁନା। ସୁନା ହେଉଛି କ'ଣ? ମେଟେରିଆଲ, ବସ୍ତୁବାଚକ। ରୂପାଟା କ'ଣ? ରୂପା ମଧ୍ୟ ଗୋଟେ ବସ୍ତୁ, ବସ୍ତୁବାଚକ। ତ ଦେଖ, ଆକ୍ଚୁଆଲି ତିନୋଟି କେସ୍ରେ କ'ଣ ଦିଆହେଇଛି? ବସ୍ତୁବାଚକ ଆଉ ଗୋଟେ ଜାତିବାଚକ ଦିଆହେଇଛି, ବା ସେଇ ବସ୍ତୁରୁ ସେଇଟା ତିଆରି ହେଉଛି, ସେଇଟା ଦିଆହେଇଛି। କିନ୍ତୁ ଏଠି ଅପସନ୍ 4ରେ କ'ଣ ଦିଆହେଇଛି ନା ବସ୍ତୁ ବସ୍ତୁ ବୋଧ ଦିଆହେଇଛି। ତ ଏଇଟା ଅଲଗା ହେବ। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଏଠାରେ ଦର୍ଶନ ହେଉଛି କ'ଣ? କ୍ରିୟା, ବିଶେଷ୍ୟ, ବିଶେଷଣ ନା ସର୍ବନାମ? କ'ଣ କରିବା? ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ। ଦର୍ଶନ କହିଲେ କ'ଣ? ଦେଖିବା। ଦର୍ଶନ କହିଲେ କ'ଣ? ଦେଖିବା। କିନ୍ତୁ ଏଠାରେ ଭାର୍ବ ହିସାବରେ ଏଇଟା ବ୍ୟବହାର ହେଇନାହିଁ। ଏଇଟା କ'ଣ ହେଉଛି? ସମୁଦ୍ର ଦର୍ଶନ, ଏଇଟା ନାଉନ୍ ହିସାବରେ ବ୍ୟବହାର ହେଇଛି ବା ବିଶେଷ୍ୟ ହିସାବରେ ବ୍ୟବହାର ହେଇଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ, ବିଶେଷ୍ୟ ହିସାବରେ ଏଇଟା ବ୍ୟବହାର ହୋଇଛି। ନେକ୍ସଟ, ନାମବାଚକ ପଦକୁ ଡ୍ୟାସ୍ କୁହାଯାଏ। ନାମବାଚକ ପଦକ ଯାହା ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ତାକୁ କ'ଣ କହିଥାଉ? ନାମ, ନେମିଂ ୱାର୍ଡ଼। ଇଂରାଜୀରେ କହିଲେ ନେମିଂ ୱାର୍ଡ଼କୁ ଆମେ କ'ଣ କହିଥାଉ? ବିଶେଷ୍ୟ କହିଥାଉ। ବିଶେଷଣଟା କ'ଣ? ଯାହା ବିଶେଷ୍ୟକୁ ବିଶେଷିତ କରେ। ଡେଙ୍ଗା ପିଲା, ମନେକର ଡେଙ୍ଗା ପିଲା, ପିଲାଟା କ'ଣ? ବିଶେଷ୍ୟ। ଡେଙ୍ଗାଟା କ'ଣ? କେମିତି ପିଲା ନା ଡେଙ୍ଗା ପିଲା, ପିଲାକୁ ବିଶେଷିତ କରୁଛି, ତ ଏଇଟା ଗୋଟେ ବିଶେଷଣ। ସର୍ବନାମ କ'ଣ? ଯାହା ବିଶେଷ୍ୟ ପରିବର୍ତ୍ତେ ବସେ। ଏଠି ଲେଖିଦେଲେ ରାମ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ସେ ପଢ଼ିବାକୁ ଭାରି ଭଲ ପାଏ। ତ ରାମ ଗୋଟିଏ ଭଲ ପିଲା, ରାମ ବଦଲା କିଏ ବସୁଛି ନା ସେ ବସୁଛି। ତ ଗୋଟିଏ ସେଣ୍ଟେନ୍ସରେ ବା ଗୋଟିଏ ପାରାଗ୍ରାଫରେ ଖାଲି ରାମ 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 ଯଦି ଲେଖିବା, ରାମ ଭଲ ପିଲା, ରାମ ପଢ଼ିବାକୁ ଭଲ ପାଏ, ରାମ ବଜାରକୁ ଯାଏ, ଏଇଟା ଯଦି କହିବା, ଖାଲି ରାମ ରାମ ଲେଖିବା, ତାହେଲେ ଠିକ୍ ହେବ ନାହିଁ। ସେଥିପାଇଁ କ'ଣ କରାଯାଏ? ଏଇ ନାଉନ୍ ପରିବର୍ତ୍ତେ ସୁବିଧା ପାଇଁ ଆଉ ଗୋଟିଏ ୱାର୍ଡ଼ ବସାଯାଏ, ତାକୁ ଆମେ ସର୍ବନାମ କହିଥାଉ। ଏଇଟା ଆମେ ଆଗକୁ ଆଲୋଚନା କରିବା ନେକ୍ସଟ କ୍ଲାସ୍ ଗୁଡ଼ିକରେ। ସରଳତା କି ପ୍ରକାର ବିଶେଷ୍ୟ? ଦେଖ, ବ୍ୟକ୍ତିବାଚକ କହିଲେ କ'ଣ? ଗୋଟେ ନାଁକୁ ବୁଝାଉଛି। ଜାତିବାଚକ କହିଲେ ସମଗ୍ର ଜିନିଷକୁ ବୁଝାଏ। ବସ୍ତୁବାଚକ କହିଲେ ଗୋଟେ ମେଟେରିଆଲକୁ ବୁଝାଉଛି। ସରଳତା ଗୋଟେ ଗୁଣ, ନିହାତି ଭାବେ ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। ଅସମ୍ପୃକ୍ତ ଶବ୍ଦକୁ ଚିହ୍ନଟ କର। ଅସମ୍ପୃକ୍ତ, ଦେଖ, ଅସମ୍ପୃକ୍ତ କିଏ? ରନ୍ଧନ, ଏଇଟା ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଭୋଜନ କ୍ରିୟାବାଚକ ବିଶେଷ୍ୟ। ଗାଉଣା କ୍ରିୟାବାଚକ ବିଶେଷ୍ୟ। ଗାୟକ, ଗାୟକ ହେଉଛି କ୍ରିୟାବାଚକ ବିଶେଷ୍ୟ ନୁହଁ, ତ ଏଇଟା ଅଲଗା ହେବ। କିନ୍ତୁ ଆପଣଙ୍କ ପାଇଁ କାମ ହେଲା, ଗାୟକଟା କି ପ୍ରକାର ବିଶେଷ୍ୟ ହେଇପାରିବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ଆସିଲା ପୁଣି ଗୋଟେ କ୍ୱେଶ୍ଚନ୍, ଅସମ୍ପୃକ୍ତ ଶବ୍ଦକୁ ଚିହ୍ନଟ କର। ଏଠି ମଧ୍ୟ ସେଇ ସମାନ କ୍ୱେଶ୍ଚନ୍ ଅଛି। ହିମାଳୟ, ଗଙ୍ଗା, ଯମୁନା, ପାଣି, କେଉଁଟା ଅଲଗା? ଦେଖ, ହିମାଳୟ ଗୋଟେ ନାଁ, ତ ବ୍ୟକ୍ତିବାଚକ ବିଶେଷ୍ୟ। ଗଙ୍ଗା ମଧ୍ୟ ଗୋଟେ ନଦୀର ନାଁ, ଏଇଟା ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ଯମୁନା ମଧ୍ୟ ଗୋଟେ ନଦୀର ନାଁ, ଏଇଟା ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ। ପାଣି, ପାଣି ଗୋଟେ ବସ୍ତୁର ନାଁ, ତ ଏଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ସେଥିପାଇଁ ପାଣି ହେଇଗଲା ଅସମ୍ପୃକ୍ତ ଶବ୍ଦ। ତାପରେ ଆସିଲା କେଉଁ ଯୋଡ଼ି ଠିକ୍ ନାହିଁ? କେଉଁ ଯୋଡ଼ି ଠିକ୍ ନାହିଁ ଦେଖିବା। ମନୁଷ୍ୟ ରଘୁନାଥ, ଗାଈ କାମଧେନୁ, ପୁସ୍ତକ ରାମାୟଣ, ଶ୍ରୀକୃଷ୍ଣ ମହାଭାରତ। ତ ମନୁଷ୍ୟ ଜାତିବାଚକ ବିଶେଷ୍ୟ ଏବଂ ତାର ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି ବା ମନୁଷ୍ୟର ରଘୁନାଥ, ମନୁଷ୍ୟରୁ କ'ଣ ଆସିଛି ନା ରଘୁନାଥ ଗୋଟେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ମନୁଷ୍ୟର ଗୋଟେ ନାଁ, ନେମିଂ ୱାର୍ଡ଼ ଯେହେତୁ ଏଇଟା ରଘୁନାଥ ବ୍ୟକ୍ତିବାଚକ ବିଶେଷ୍ୟ। ଗାଈ, ଗାଈ କହିଲେ ସମଗ୍ର ଗାଈକୁ ବୁଝାଉଛି, ତ ଗାଈ ଜାତିବାଚକ ବିଶେଷ୍ୟ। କାମଧେନୁ ଗୋଟେ ଗାଈର ନାଁ, ତ ବ୍ୟକ୍ତିବାଚକ ବିଶେଷ୍ୟ। ପୁସ୍ତକ, ପୁସ୍ତକ କହିଲେ ସବୁ ପୁସ୍ତକକୁ ବୁଝେ, ଏଇଟା ଜାତିବାଚକ ବିଶେଷ୍ୟ। ପୁସ୍ତକରେ ଗୋଟିଏ ନାଁ ହେଲା ରାମାୟଣ, ଏଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଶ୍ରୀକୃଷ୍ଣ ଜଣଙ୍କର ନାଁ ବା ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ତ ସେଥିପାଇଁ ଶ୍ରୀକୃଷ୍ଣ ହେଲା କ'ଣ? ଗୋଟିଏ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଏବଂ ମହାଭାରତ ଗୋଟେ ପୁସ୍ତକର ନାଁ ବା ଗୋଟେ ଧର୍ମଗ୍ରନ୍ଥର ନାଁ, ସେଇଟା ମଧ୍ୟ ଗୋଟେ ନାମବାଚକ ବିଶେଷ୍ୟ। ତ ଅପସନ୍ 4 ହେଇଯିବ, ମାନେ ଠିକ୍ ନାହିଁ ତ ନୁହଁ, କେଉଁଟା ଅଲଗା ହେବ? କ୍ୱେଶ୍ଚନ୍ ହେବା କଥା କ'ଣ, କେଉଁ ଯୋଡ଼ି ଅସମ୍ପୃକ୍ତ ଯୋଡ଼ିକୁ ବାଛ, ସେଇଟା ହେଇପାରିବ। ତାପରେ ଆସିଲା ମହାନଦୀ। ମହାନଦୀ କି ପ୍ରକାର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ନଦୀ ନୁହଁ, କ'ଣ ଲେଖା ହେଇଛି ନା ମହାନଦୀ। ତ ମହାନଦୀ ଗୋଟେ କ'ଣ? ଗୋଟେ ନଦୀର ନାଁ। ଯଦି ଏଠି ନଦୀ ଦିଆ ହେଇଥାନ୍ତା, ତାହେଲେ ନଦୀ କ'ଣ ହେଇଥାନ୍ତା ନା ଜାତିବାଚକ ବିଶେଷ୍ୟ ହେଇଥାନ୍ତା। କିନ୍ତୁ ମହାନଦୀଟା କ'ଣ? ଗୋଟେ ନଦୀର ନାଁ, ତ ସେଥିପାଇଁ କ'ଣ ହେଲା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ହେଇଗଲା। ନେକ୍ସଟ, ଦାରିଦ୍ର୍ୟ, ଏଇଟା ଏମିତି ଲେଖିବା, ଦାରିଦ୍ର୍ୟ। ଦାରିଦ୍ର୍ୟଟା କି ପ୍ରକାର ବିଶେଷ୍ୟ? ଦେଖ, ଦାରିଦ୍ର୍ୟ ଗୋଟେ କ'ଣ, ଗୋଟେ ଅବସ୍ଥାକୁ କହିଲେ ମଧ୍ୟ ଚଲିବ। ତ ସେଥିପାଇଁ ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ। କିନ୍ତୁ ଦରିଦ୍ର ଯଦି କହିବ, ଦରିଦ୍ରଟା ଏଇଟା ହେଉଛି ବିଶେଷଣ, ଏଇଟା ମନେ ରଖିଥାଅ। ଦରିଦ୍ର ହେଉଛି ଗୋଟେ ବିଶେଷଣ, ଏଇଟା ବିଶେଷ୍ୟ ନୁହଁ, ଏଇଟା ହେଇଯିବ ଗୁଣବାଚକ। ଦାରିଦ୍ର୍ୟଟା ହେଇଯିବ ଗୁଣବାଚକ ବିଶେଷ୍ୟ। ତ ନେକ୍ସଟ କ୍ଲାସ୍କୁ ଆମେ ପୁଣି, ଆଜି ତ ବିଶେଷ୍ୟ ସରିଛି, ନେକ୍ସଟ କ୍ଲାସ୍ରେ ପୁଣି ସର୍ବନାମ କିମ୍ବା ବିଶେଷଣକୁ ନେଇକି ଆସିବା। ଚାପ୍ଟର ୱାଇଜ୍ ଆପଣଙ୍କର କ୍ଲାସ୍ ନିହାତି ଭାବେ ହେବ। କେବଳ ଓଡ଼ିଆ କ୍ଲାସ୍ ହେଉନାହିଁ, ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ହେଉଛି, ଇଂଲିଶ ଗ୍ରାମାର କ୍ଲାସ୍ ରେଗୁଲାର ହେଉଛି। ଯେଉଁମାନେ ପିଓ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ସ୍ପେଶିଆଲ କ୍ଲାସ୍ ମଧ୍ୟ ହେଉଛି ଇଂରାଜୀର। ସବୁ କ୍ଲାସ୍ର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ, ଯଦି ଚାହିଁବେ ତ ନିହାତି ଭାବେ ଦେଖିପାରିବେ।